ପାଇବୁ, ଆମେ ଦେବୁ ଜୋନ୍ ଅଫିସକୁ, ଜୋନ୍ ଅଫିସ ଦେବ ଡିଓ ମାନଙ୍କୁ, ଡିଓ ସ୍କୁଲ ପଏଣ୍ଟରେ ସ୍କୁଲ ଅଥରିଟିଜ୍ ମାନେ କଲେକ୍ଟ କରିବେ ଏବଂ ଗୋଟିଏ ଦିନ ସାରା ରାଜ୍ୟରେ ସାର୍ଟିଫିକେଟ୍ ପିଲାମାନେ ନେବେ। ଗୋଟିଏ ଦିନ, ଆଗରୁ ନୁହେଁ କି ପଛରୁ ନୁହେଁ, ଗୋଟିଏ ଦିନ ପିଲାମାନେ ନେବେ ଏବଂ ସେଇଟା ହେଉଛି ଅଫଲାଇନ୍ ସାର୍ଟିଫିକେଟ୍। ତା ସହିତ ଆମର ଯେଉଁ ରେଜଲ୍ଟ ସାର୍ କହିଲେ, ଆଉ 100% ରେଜଲ୍ଟ ଆମର 2644ଟି ସ୍କୁଲରେ ହେଇଛି ଏବଂ 0% ରେଜଲ୍ଟ କେଉଁ ସ୍କୁଲରେ ହେଇନାହିଁ, ଯେଉଁଟାକି ସାର୍ 2644। ଏଥିପାଇଁ ରେଜଲ୍ଟ ପବ୍ଲିକେସନ୍ ଆଜି ପାଇଁ କଣ୍ଡକ୍ଟ ପାଇଁ ଆପଣମାନେ ସମସ୍ତଙ୍କର ସହଯୋଗ ରହିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ୟାରେଣ୍ଟସ୍ ମାନଙ୍କର, ଶିକ୍ଷକମାନଙ୍କର, ଆଡ଼ମିନିଷ୍ଟ୍ରେସନ୍ ରେ ଯେଉଁମାନେ ଅଛନ୍ତି, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ହେଉ, ଷ୍ଟେଟ୍ର ଆଡ଼ମିନିଷ୍ଟ୍ରେସନ୍ ହେଉ, ଆମ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମୁଁ ବୋର୍ଡ଼ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପିଲାମାନଙ୍କୁ ଶୁଭେଚ୍ଛା ଦେଉଛି। ସେମାନେ ତାଙ୍କ ରେଜଲ୍ଟ ବହୁତ ଭଲ ହେଇଛି। ପ୍ରି କୋଭିଡ଼ ସମୟର ଯେଉଁ ରେଜଲ୍ଟ ତାଠୁ ବହୁତ ଭଲ ହେଇଛି ଏବଂ ଗତ ବର୍ଷର ସମକକ୍ଷ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଡାଟା ଆମେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଆପଣଙ୍କୁ ଜଣାଇଛୁ। ଧନ୍ୟବାଦ। ସବୁ ରିଲିଜ୍ରେ ଅଛି, ସବୁ ରିଲିଜ୍ରେ ଅଛି। ଦିଅନ୍ତୁ, ରିଲିଜ୍ଟା ଦିଅନ୍ତୁ।
ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ, ଯାହା ରେଜଲ୍ଟ ରହିଛି ପୁଅମାନଙ୍କ କ୍ଷେତ୍ରରେ ରହିଛି 95.39% ଏବଂ ଝିଅମାନେ ରେଜଲ୍ଟ ଭଲ ପ୍ରଦର୍ଶନ କରିଛନ୍ତି, 96.73% ଝିଅମାନେ ରେଜଲ୍ଟ କରିଛନ୍ତି ଏବଂ ଛାତ୍ରୀଙ୍କ ପାସ୍ ହାର ସବୁଠାରୁ ଅଧିକ ରହିଛି ଏବଂ ୟାର ଭିତରେ ଛାତ୍ରଙ୍କ ପାସ୍ ହାର ଯାହା ରହିଛି 95.39% ଛାତ୍ରଙ୍କ ପାସ୍ ହାର ରେକର୍ଡ କରାଯାଇଛି ଏବଂ ଛାତ୍ରୀଙ୍କ ପାସ୍ ହାର ବେଶ ଭଲ ରହିଛି, କାରଣ ପ୍ରତ୍ୟେକ ବର୍ଷ ଆମେ ମାଟ୍ରିକ ରେଜଲ୍ଟରେ ଦେଖିବାକୁ ପାଉ ଯେ ଛାତ୍ରୀମାନେ ବେଶ ଭଲ ପ୍ରଦର୍ଶନ କରନ୍ତି। ଚଳିତ ଥର ମଧ୍ୟ 96.07% ଛାତ୍ରୀମାନେ କରିଛନ୍ତି ଏବଂ ଅନେକ ଗୁଡ଼ିଏ ସ୍କୁଲରେ ରେଜଲ୍ଟ 100% ହୋଇଛି, ଯେଉଁଭଳି ଭାବରେ ସୂଚନା ରହିଥିଲା ବୋର୍ଡ ପକ୍ଷରୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରକାଶ କରାଯାଇଛି ଏବଂ କିଛି ଯାହା ରହିଯାଇଛି ତାହାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ରେଜଲ୍ଟ ପ୍ରକାଶ ପାଇବା ପରେ ଏଗୁଡ଼ିକ ମଧ୍ୟ ଦିଆଯିବ ଯେ କେତେଟି ସ୍କୁଲରେ 100% ରେଜଲ୍ଟ ହେଇଛି ଏବଂ କେଉଁଠି କିଭଳି ଭାବରେ ଭଲ ପ୍ରଦର୍ଶନ ରହିଛି ଚଳିତ ରେଜଲ୍ଟ। ଯାହା ବଡ଼ ଖବର ରହୁଛି, ରେଜଲ୍ଟ 96.07% ଛାତ୍ରୀଙ୍କ ପାସ୍ ହାର ରହୁଛି, 98.73% ଛାତ୍ରଙ୍କ ପାସ୍ ହାର ରହୁଛି। ଇଏ ଲଗାତାର ଭାବରେ ରେଜଲ୍ଟକୁ ନେଇକି ସମସ୍ତ ଭିତରେ ଅପେକ୍ଷା ରହିଥିଲା, ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଥିଲା, କିନ୍ତୁ ଆ ଭିତରେ ପ୍ରଦର୍ଶନ ମଧ୍ୟ ଯଦି ଦେଖିବା, ଛାତ୍ରୀ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ଅନେକ ଗୁଡ଼ିଏ ସ୍କୁଲରେ 100% ରେଜଲ୍ଟ ହୋଇଛି ଏବଂ 90%ରୁ ଅଧିକ ରେଜଲ୍ଟ ଅନେକ ଛାତ୍ରଛାତ୍ରୀ କରିଛନ୍ତି, ଯାହାର ସମ୍ପୂର୍ଣ୍ଣ ବିବରଣୀ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ହେଉଛି, ଛାତ୍ରୀଙ୍କ ପାସ୍ ହାର ସବୁଠୁ ଅଧିକ ରହିଛି 96.73% ଏବଂ ଛାତ୍ରଙ୍କ ପାସ୍ ହାର ରହୁଛି ଯାହା ସୂଚନା 95.39% ରହୁଛି ଏବଂ ଏଥର ପାସ୍ ହାର ଯଦି ଦେଖିବା 96.07% ପାସ୍ ହାର ରହୁଛି। ରେଜଲ୍ଟ ପ୍ରକାଶ ପରେ ଇଏ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏହା ଭିତରେ ଅନେକ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଥିଲା ଯେ ରେଜଲ୍ଟ ଚଳିତ ବର୍ଷ କିଭଳି ରହିବ, କାରଣ ଆମେ କିଛି ଚିତ୍ର ପୂର୍ବରୁ ଦେଖାଉଥିଲୁ, ଛାତ୍ରଛାତ୍ରୀମାନେ ଆଶଙ୍କା ଭିତରେ ରହିଥିଲେ ଯେ କେତେ ପ୍ରତିଶତ ହେଉଛି ଚଳିତ ବର୍ଷ ସେମାନଙ୍କର ମାର୍କ ଏବଂ ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଦିଆଯାଇଛି, ଏ ୱେବସାଇଟ୍ ଜରିଆରେ ନିଜ ନିଜର ରେଜଲ୍ଟ ରୋଲ୍ ନମ୍ବର ଟାଇପ୍ କରି ଜାଣିପାରିବେ। ସିଧାସଳଖ ଏ ବାବଦରେ ଅଧିକ ସୂଚନା ପାଇଁ କଟକରୁ ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରେଜଲ୍ଟ ପ୍ରକାଶ ପାଇଛି, କ'ଣ ଅଧିକ ସୂଚନା ଏ ବାବଦରେ?
ପ୍ରଥମ ସୂଚନା ଆମେ ଦେବା ଯେ ଏଥରକ ରାଜ୍ୟରେ ବହୁତ ଭଲ ରେଜଲ୍ଟ ହୋଇଛି ଏବଂ ପାସ୍ ହାର ରହିଛି 96.07। ମୋଟ ପାସ୍ ହାର ରହିଛି 96.07। ଛାତ୍ରୀମାନେ ଛାତ୍ରଙ୍କୁ ପଛରେ ପକାଇଛନ୍ତି। ଛାତ୍ରୀ ପାସ୍ ହାର ହେଉଛି 96.73। ଛାତ୍ରୀ ପାସ୍ ହାର 96.73 ଏବଂ ଛାତ୍ରମାନଙ୍କର ପାସ୍ ହାର ହେଉଛି 95.39। ଛାତ୍ର ପାସ୍ ହାର 95.39। ଏଥର ମୋଟ ପରୀକ୍ଷା ଦେଇଥିଲେ 5,41,061 ଜଣ ପରୀକ୍ଷାର୍ଥୀ, କୃତକାର୍ଯ୍ୟ ହୋଇଛନ୍ତି 5,30,153। ଅର୍ଥାତ୍ ବହୁତ ଭଲ ରେଜଲ୍ଟ ବୋଲି କୁହାଯିବ। କପି କରି ଧରାପଡ଼ିଛନ୍ତି ମୋଟ 243 ଜଣ। ତ ୟା ଭିତରେ ଆମେ ଯେତିକି ଦେଖିଛନ୍ତି ଯେ 2000ରୁ ଅଧିକ ସ୍କୁଲରେ ଏଥରକ 100% ରେଜଲ୍ଟ ହୋଇଛି। ଗୋଟେ ବହୁତ ବଡ଼ ଉପଲବ୍ଧି ହେଲା ଯେ ରାଜ୍ୟର କୌଣସି ସ୍କୁଲରେ ଏଥରକ ନିଲ୍ ରେଜଲ୍ଟ ହୋଇନାହିଁ, ଯାହା ପ୍ରତ୍ୟେକ ବର୍ଷ ଚିନ୍ତା ରୁହେ ଯେ ରାଜ୍ୟର ଅନେକ ଗୁଡ଼ିଏ ସ୍କୁଲରେ ନିଲ୍ ରେଜଲ୍ଟ ହୁଏ, ତାହା ଏ ବର୍ଷ ହୋଇନାହିଁ। ଏବଂ ପୁଣି ଥରେ ଆପଣଙ୍କୁ ଦୋହରାଉଛୁ ଆମେ ଯେ 96.07 ହେଉଛି ମୋଟ ପାସ୍ ହାର। ଛାତ୍ରୀମାନେ ଏଥରକ ଛାତ୍ରଙ୍କୁ ପଛରେ ପକାଇ ପୁଣି ଭଲ ରେଜଲ୍ଟ କରିଛନ୍ତି। ଛାତ୍ରୀ ପାସ୍ ହାର ହେଉଛି 96.73 ଏବଂ ଛାତ୍ର ପାସ୍ ହାର ହେଉଛି 95.39। ଏହା ବ୍ୟତୀତ ଆଉ ଅଧିକ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ବୋର୍ଡ଼ କର୍ତ୍ତୃପକ୍ଷ ଦେଇନାହାନ୍ତି। କେବଳ ଗୋଟିଏ କଥା ଯାହା ସେ ଜଣାଇ ଦେଇଛନ୍ତି ଯେ 11:30 ପରଠାରୁ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ୱେବସାଇଟ୍ ପାଇଁ କୁହାଯାଇଛି www.bseodisha.ac.in। ଏକୁ ଆପଣମାନେ ଲଗ୍ଇନ୍ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ପାଇପାରିବେ। SMS ଜରିଆରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ, ସେ ବାବଦୀୟ ପୂର୍ବରୁ ସୂଚନା ଦିଆସରିଛି। ପ୍ରଥମ ଥର ପାଇଁ ରାଜ୍ୟରେ ଏଥରକ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ଡିଜିଟାଲ ସାର୍ଟିଫିକେଟ୍ ପାଇବେ ଏବଂ ଡିଜିଟାଲ ସାର୍ଟିଫିକେଟ୍ ଅପରାହ୍ନ 4ଟା ପରଠାରୁ ଉପଲବ୍ଧ ହେବ। ତାକୁ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରି ସେମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ତା ବ୍ୟତୀତ ବୋର୍ଡ଼ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ପୁଣି ଥରେ ବୋର୍ଡ଼ ତରଫରୁ ଯେଉଁ ଓରିଜିନାଲ ସାର୍ଟିଫିକେଟ୍ ଇସ୍ୟୁ କରାଯିବ ଏବଂ ସାରା ରାଜ୍ୟର ଗୋଟିଏ ଦିନରେ ସମସ୍ତ ପରୀକ୍ଷାର୍ଥୀ, କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନେ ସେମାନଙ୍କର ମାଟ୍ରିକ ସାର୍ଟିଫିକେଟ୍ ପାଇପାରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଉପଲବ୍ଧ ହେଇଛି, ଆମେ ଆଉ ଥରେ ଜଣାଉଛନ୍ତି ଯେ ଏଥରକର ମୋଟ ପାସ୍ ହାର ହେଉଛି 96.07। ମୋଟ ପାସ୍ ହାର 96.07। 5,41,061 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ ପାସ୍ କରିଛନ୍ତି 5,30,153 ଏବଂ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। 96.73 ଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ 95.39 ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଓଭରଅଲ୍ ଦେଖିଲେ ରେଜଲ୍ଟ ବହୁତ ଭଲ ରହିଛି। ନିର୍ଦ୍ଧାରିତ ସମୟରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇଛି, ଯାହାକୁ ନେଇ ହୁଏତ ଛାତ୍ରଛାତ୍ରୀମାନେ ଆଗକୁ ତାଙ୍କର ଯେଉଁ କ୍ୟାରିୟର ରହିଛି ସେ ବାବଦୀୟ ମଧ୍ୟ ଯଥେଷ୍ଟ ସମୟ ପାଇପାରିବେ। ଏବଂ ଯେଉଁ ରିଚେକିଂ ପାଇଁର ଯେଉଁ କଥା ରହିଥିଲା, ସେଥିଲାଗି 29 ତାରିଖରୁ ମଧ୍ୟ ଏ ସେବା ଉପଲବ୍ଧ ହେବ। 15 ଦିନ ଭିତରେ ଯେଉଁମାନେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ ସେମାନେ ଅନଲାଇନ୍ ଜରିଆରେ ହିଁ ଆବେଦନ କରିପାରିବେ। 2 ଦିନ ତଳୁ ବୋର୍ଡ଼ କର୍ତ୍ତୃପକ୍ଷ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରିସାରିଛନ୍ତି। ଯଦି ରେଜଲ୍ଟ ବାବଦରେ ବା ଆଉ କୌଣସି ସେବା ବାବଦୀୟ କାହାର ବି କିଛି ଆବଶ୍ୟକତା ରହିଛି, ସେମାନେ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିପାରିବେ। ଏବଂ ପୁଣି ଥରେ ଆମେ ସୂଚାଉଛନ୍ତି ଯେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, 11:30 ପରଠାରୁ ଇଏ ୱେବସାଇଟ୍ରେ ଉପଲବ୍ଧ ହେବ।
ଓକେ ଦେବୀପ୍ରସାଦ, ବଡ଼ କଥା ହେଉଛି ଆମେ ପ୍ରତ୍ୟେକ ଥର ଦେଖିବାକୁ ମିଳୁ ଯେ ଅନେକ ଗୁଡ଼ିଏ ସ୍କୁଲରେ 0% ରେଜଲ୍ଟ ହୋଇଥାଏ, ଅର୍ଥାତ୍ ସେଠି କୌଣସି ପ୍ରକାର ରେଜଲ୍ଟ ହିଁ ପ୍ରକାଶ ପାଇନଥାଏ ଛାତ୍ରଛାତ୍ରୀଙ୍କୁ। ଏଇ ଚଳିତ ଥର ତାହା ନିଶ୍ଚିତ ଭାବରେ ଟିକେ ରହିଛି ଯେ ଅନେକ ଗୁଡ଼ିଏ ସ୍କୁଲରେ 0% ନାହିଁ।
ଏ କଥାକୁ ଆମେ ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ଯେ ରାଜ୍ୟରେ ଏଥରକ କୌଣସି ସ୍କୁଲରେ ନିଲ୍ ରେଜଲ୍ଟ ହୋଇନାହିଁ, ଅର୍ଥାତ୍ ସବୁ ସ୍କୁଲରେ ଭଲ ରେଜଲ୍ଟ ହୋଇଛି। 2400ରୁ ଉର୍ଦ୍ଧ୍ୱ ସ୍କୁଲରେ ଏଥରକ 100% ରେଜଲ୍ଟ ହୋଇଛି ଏବଂ ଯେଉଁ ପାସ୍ ହାର ଆସିଛି, ଖୋର୍ଦ୍ଧା ଜିଲ୍ଲାରେ ହିଁ ସର୍ବାଧିକ ପାସ୍ ହାର ରହିଛି, ସିଏ ହେଉଛି 97.98। ଖୋର୍ଦ୍ଧା ଜିଲ୍ଲାର ପରୀକ୍ଷାର୍ଥୀମାନେ ଏଥରକ ସବୁଠାରୁ ଭଲ ରେଜଲ୍ଟ କରିଛନ୍ତି, 97.98 ରହିଛି ଖୋର୍ଦ୍ଧା ଜିଲ୍ଲାର ପାସ୍ ହାର। କଟକ ଜିଲ୍ଲା ରହିଛି 97.58, ତା ତଳକୁ ରହିଛି ଜଗତସିଂହପୁର। ଏହି ପ୍ରକାରରେ ଆମେ ଯଦି ଦେଖିଯାଉଛନ୍ତି ତାହେଲେ ଏଥରକ ରାଜ୍ୟର ପ୍ରାୟତଃ ସମସ୍ତ ଜିଲ୍ଲା 90% ଉପରକୁ ରେଜଲ୍ଟ କରିଛନ୍ତି, ଅର୍ଥାତ୍ କୌଣସି ଗୋଟିଏ ଜିଲ୍ଲାରେ ସେମିତି ଖରାପ ରେଜଲ୍ଟ ବୋଲି ଆମେ କହିପାରୁନାହାନ୍ତି ଏବଂ କୌଣସି ସ୍କୁଲରେ ଏଥରକ ନିଲ୍ ରେଜଲ୍ଟ ହୋଇନାହିଁ। ଇଏ ହେଉଛି ଆଉ ଗୋଟେ ବହୁତ ବଡ଼ ଉପଲବ୍ଧି।
ଓକେ ଦେବପ୍ରସାଦ, ଆମେ ପ୍ରତ୍ୟେକ ବର୍ଷ ଦେଖୁ ଯେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରନ୍ତି, ଚଳିତ ଥର ମଧ୍ୟ ତାହା ଦେଖିବାକୁ ମିଳିଛି। ପରସେଣ୍ଟେଜ ହିସାବରେ ଯଦି ଦେଖିବା ଛାତ୍ରୀମାନଙ୍କର ରହୁଛି 96.73%। ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ ଖବର ଯେ ପ୍ରତ୍ୟେକ ଥର ଛାତ୍ରୀମାନେ ହିଁ ରେକର୍ଡ ସଂଖ୍ୟକ ପ୍ରଦର୍ଶନ କରନ୍ତି।
ଦେଖନ୍ତୁ, ଇଏ ଯେମିତି ଗୋଟେ ପ୍ରକାରର ଧାରା ଚାଲି ଆସିଛି ଯେ ପ୍ରାୟ ବର୍ଷ ଆମେ ଦେଖୁଛନ୍ତି ଛାତ୍ରୀମାନେ ହିଁ ଆଗରେ ରହୁଛନ୍ତି, ଛାତ୍ରମାନଙ୍କୁ ପଛରେ ପକାଉଛନ୍ତି। ଅର୍ଥାତ୍ ଗୋଟିଏ ଦୃଷ୍ଟିରେ ଆମେ କହିପାରିବା ଯେ ଛାତ୍ରୀମାନଙ୍କର ପରଫର୍ମାନ୍ସ ଭଲ ରହିଛି ଏବଂ ଆଗକୁ ବୋଧହୁଏ ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ। ପୁଣି ଥରେ ସେଇ ତଥ୍ୟକୁ ଆମେ ଦୋହରାଉଛନ୍ତି, 96.067 ଯେଉଁ ରେଜଲ୍ଟ ଆସିଛି ଓଭରଅଲ୍ ଏବଂ ରାଜ୍ୟର ସମସ୍ତ ସ୍କୁଲ ଏଥରକ ରେଜଲ୍ଟ କରିଛନ୍ତି, ନିଲ୍ ରେଜଲ୍ଟ କେଉଁଠି ହୋଇନାହିଁ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି। ବିଶେଷ କଥା ହେଉଛି ଯେ ରାଜ୍ୟର ସବୁ ଜିଲ୍ଲାର ପାସ୍ ହାର ଆମେ ଏଇ ଯେଉଁ ଲିଷ୍ଟ ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ, ତାହା ମଧ୍ୟ ଏଠାରେ ସାମ୍ନାରେ ରଖୁଛନ୍ତି ଯେ ସବୁ ଜିଲ୍ଲାରେ ଏଥରକ 90%ରୁ ଅଧିକ ରେଜଲ୍ଟ ହୋଇଛି। ଇଏ ହେଉଛି ଆଉ ଗୋଟିଏ ଉପଲବ୍ଧି ଛାତ୍ରମାନଙ୍କ ତୁଳନାରେ ଯେତେବେଳେ ଛାତ୍ରୀମାନେ ହିଁ ଏଥରକ ଆଗରେ ମଧ୍ୟ ରହିଛନ୍ତି।
ନିଶ୍ଚିତ ଭାବରେ ଦେବୀ ପ୍ରସାଦ, ଯାହା ଆପଣ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ତାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଚଳିତ ଥର 5,41,061 ଜଣ ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଛି, ଇଏ ନିଶ୍ଚିତ ଭାବରେ ଯଦି କହିବା 2000ରୁ ଅଧିକ ସ୍କୁଲରେ ରେଜଲ୍ଟ 100% ରହିଛି ଏବଂ 96.07 ପାସ୍ ହାର ସର୍ବମୋଟ ରହୁଛି ଏବଂ 96.73 ଛାତ୍ରୀମାନଙ୍କ ପାସ୍ ହାର ରହୁଛି, 98.39 ଯାହା ରହୁଛି ଛାତ୍ରମାନଙ୍କର। ଯଦି ଦେଖିବା, ନିଶ୍ଚିତ ଭାବରେ ଟିକେ ଛାତ୍ରୀଙ୍କ ଠାରୁ କମ୍ ରହୁଛି। ଛାତ୍ରଙ୍କ ପାସ୍ ହାର ହିସାବରେ ଛାତ୍ରୀଙ୍କ ପାସ୍ ହାର ବେଶ ଅଧିକ ରହୁଛି, 96 ଦଶମିକ ରହୁଛି ଏବଂ 95 ରହୁଛି ଛାତ୍ରଙ୍କ ପାସ୍ ହାର, 95.39% ଛାତ୍ରଙ୍କ ପାସ୍ ହାର ଯାହା ରେକର୍ଡ କରାଯାଇଛି।